ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, 9 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ସାଉଲ ପ୍ରଭୁଙ୍କର ଶିଷ୍ୟମାନଙ୍କୁ ବଧ କରିବା ପାଇଁ ଆହୁରି ଭୟ ଦେଖାଉଥିଲେ ଏବଂ ନୂତନ ପନ୍ଥା ଅନୁସରଣ କରୁଥିବା ଲୋକଙ୍କୁ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଦାମାସ୍କସରୁ ଜେରୁସାଲେମକୁ ବନ୍ଦୀ କରି ଆଣିବା ନିମନ୍ତେ ସେ ଯେପରି ଅଧିକାର ପ୍ରାପ୍ତ ହେବେ, ଏଥିପାଇଁ ମହାଯାଜକ ନିକଟକୁ ଦାମାସ୍କସର ସଭାଗୃହଗୁଡ଼ିକରେ ଠିକଣାରେ ପତ୍ରଟିଏ ହାସଲ କଲେ। ସେ ଦାମାସ୍କସକୁ ଯାଉ ଯାଉ ସହରର ଅନତି ଦୂରରେ ହଠାତ୍ ଗୋଟାଏ ଆଲୋକ ରେଖା ସ୍ୱର୍ଗରୁ ଆସି ତାହାଙ୍କର ଚତୁର୍ଦିଗରେ ଘେରିଗଲା। ଫଳରେ ତଳକୁ ପଡ଼ୁ ପଡ଼ୁ ସେ ଏହା ଶ୍ରବଣ କଲେ, "ସାଉଲ, ସାଉଲ, କାହିଁକି ଆମ୍ଭକୁ ଯାତନା ଦେଉଛ?" ଏହା ଶ୍ରବଣ କରି ସେ ପଚାରିଲେ, "ତୁମେ କିଏ ପ୍ରଭୁ?" ତେବେ ସେ ଉତ୍ତର କଲେ, "ତୁମେ ଯାହାଙ୍କୁ ତାଡ଼ନା ଦେଉଛ, ଆମ୍ଭେ ସେହି ଯୀଶୁ। ଉଠ, ନଗରକୁ ଯାଅ, ସେଠାରେ ତୁମେ କ'ଣ କରିବ ତୁମକୁ କୁହାଯିବ।" ସାଉଲଙ୍କର ସହଯାତ୍ରୀମାନେ ଅବାକ ହୋଇ ଠିଆ ହୋଇଥାନ୍ତି, କାରଣ ସେମାନେ ସ୍ୱରଟି ଶୁଣୁଥିଲେ ବି କାହାକୁ ଦେଖିପାରୁନଥିଲେ। ସାଉଲ ଭୂମିରୁ ଉଠି ଚକ୍ଷୁ ପୂର୍ଣ୍ଣ ଭାବରେ ଖୋଲିବାକୁ ଚେଷ୍ଟା କଲେ ବି କିଛି ହିଁ ଦେଖିପାରିଲେ ନାହିଁ। ତେଣୁ ସେମାନେ ତାଙ୍କୁ ହାତରେ ଧରି ଦାମାସ୍କସ ସହରକୁ ନେଇଗଲେ। 3 ଦିନ ପର୍ଯ୍ୟନ୍ତ ସେ ଅନ୍ଧ ହୋଇ ରହିଲେ ଏବଂ କିଛି ହିଁ ଭୋଜନ ପାନ କଲେ ନାହିଁ। ଦାମାସ୍କସରେ ଜଣେ ଶିଷ୍ୟ ଥିଲେ, ନାମ ତାଙ୍କର ଆନାନିୟାସ। ତାଙ୍କୁ ସେହି ସମୟରେ ଗୋଟିଏ ଦର୍ଶନ ମିଳିଲା। ଦର୍ଶନଟି ତାଙ୍କୁ ଡାକି କହିଲା, "ଆନାନିୟାସ, ଆନାନିୟାସ!" ଉତ୍ତର କଲେ, "ପ୍ରଭୁ, ମୁଁ ଏଠାରେ ଅଛି।" ତେବେ ପ୍ରଭୁ ତାଙ୍କୁ କହିଲେ, "ତୁମେ ସଳଖ ନାମକ ସାହିକୁ ଯାଅ। ସେଠାରେ ଯୁଦାସଙ୍କ ଘରେ ତାର୍ସିସର ସାଉଲ ସମ୍ପର୍କରେ ପଚାର। ସେ ସେଠାରେ ଅଛନ୍ତି, ବର୍ତ୍ତମାନ ସେ ପ୍ରାର୍ଥନା କରୁଅଛନ୍ତି ଏବଂ ଆନାନିୟାସ ନାମକ ଜଣେ ଲୋକ ତାଙ୍କ ମସ୍ତକରେ ହସ୍ତ ଅର୍ପଣ କରିବା ପରେ ସ୍ୱପ୍ନ ଦେଖିଛନ୍ତି।" ଆନାନିୟାସ ଏହା ଶୁଣି କହିଲେ, "ପ୍ରଭୁ, ମୁଁ ତ ଅନେକଙ୍କଠାରୁ ଶୁଣିପାରିଛି ସେ କେଉଁ ପ୍ରକାର ଲୋକ ଏବଂ ଜେରୁସାଲେମର ସାଧୁମାନଙ୍କୁ କେତେ ତାଡ଼ନା ଦେଇଛନ୍ତି। ବର୍ତ୍ତମାନ ସେ ମହାଯାଜକଙ୍କଠାରୁ ପତ୍ର ଧରି ଏଠାକୁ ଆସିଛନ୍ତି, ଯେପରି ଯେଉଁମାନେ ତାହାଙ୍କ ନାମରେ ପ୍ରାର୍ଥନା କରନ୍ତି ସମସ୍ତଙ୍କୁ ବନ୍ଦୀ କରି ଜେରୁସାଲେମ ନେଇଯିବେ।" ପ୍ରଭୁ ଉତ୍ତର କଲେ, "ତଥାପି ତୁମେ ଯାଅ। ଏହି ବ୍ୟକ୍ତି ହେବେ ଆମ୍ଭର ମନୋନୀତ ଅସ୍ତ୍ର। ବିଜାତିଙ୍କ ମଧ୍ୟରେ ଏବଂ ଇସ୍ରାଏଲଙ୍କ ମଧ୍ୟରେ ଆମ୍ଭର ନାମ ପ୍ରଚାର କରିବା ପାଇଁ ଆମେ ତାଙ୍କୁ ଯେଉଁସବୁ କଷ୍ଟ ଆମ୍ଭ ନାମ ସକାଶେ ଭୋଗ କରିବେ ଦର୍ଶାଇବୁ। ଆନାନିୟାସ ସେଠାକୁ ଯାଇ ଗୃହରେ ପ୍ରବେଶ କଲେ ଏବଂ ସାଉଲଙ୍କ ମସ୍ତକରେ ହସ୍ତ ଅର୍ପଣ କରି କହିଲେ, "ଭାଇ ସାଉଲ, ଯେଉଁ ଯୀଶୁ ତୁମକୁ ପଥ ମଧ୍ୟରେ ଦର୍ଶନ ଦେଲେ, ସେହି ମୋତେ ତୁମ ନିକଟକୁ ପ୍ରେରଣ କରିଅଛନ୍ତି, ଯେପରି ତୁମେ ଦୃଷ୍ଟି ଲାଭ କରିବ ଏବଂ ପବିତ୍ରାତ୍ମାଙ୍କରେ ପୂର୍ଣ୍ଣ ହେବ।" ତତ୍କ୍ଷଣାତ୍ ସାଉଲଙ୍କ ଆଖିରୁ କିଛି ଗୋଟାଏ ଖସି ପଡ଼ିଲା ଏବଂ ସେ ଦୃଷ୍ଟିଶକ୍ତି ଲାଭ କଲେ। ପରେ ସେ ସ୍ନପିତ ହେଲେ ଏବଂ ଭୋଜନ ପରେ ବଳ ହାସଲ କଲେ। ଏହାପରେ ସେ କିଛି ଦିନ ଶିଷ୍ୟମାନଙ୍କ ସହିତ ଦାମାସ୍କସରେ ରହି ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି ବୋଲି ପ୍ରାର୍ଥନା ଗୃହଗୁଡ଼ିକରେ ପ୍ରଚାର କରିବାକୁ ଲାଗିଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 6, ପଦ ସଂଖ୍ୟା 52ରୁ 59। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତ ପାନ ନ କର, ତୁମଠାରେ ଜୀବନ ରହିବ ନାହିଁ।
ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ ଓ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଅଛନ୍ତି ଏବଂ ମୁଁ ତାହାଙ୍କ ଯୋଗୁଁ ଜୀବିତ, ତେଣୁ ଯେ କେହି ମୋତେ ଭୋଜନ କରେ, ସେ ମୋ ଯୋଗୁଁ ଜୀବିତ ରହିବ। ଏହା ସେପରି ରୁଟି ନୁହଁ, ଯାହା ତୁମର ପିତୃପୁରୁଷମାନେ ଭୋଜନ କରି ମୃତ୍ୟୁବରଣ କଲେ। କିନ୍ତୁ ଯେ ଏହି ରୋଟି ଭୋଜନ କରେ, ସେ ଚିରଦିନ ଜୀବିତ ରହିବ। କାଫର୍ନାହୁମ ସମାଜ ଗୃହରେ ଶିକ୍ଷା ଦେଲାବେଳେ ସେ ଏ ସକଳ ବିଷୟ କହିଥିଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।